9ଟା ବେଳେ ପ୍ରଥମ ଗେଟ୍ ଖୋଲିଥିଲା। ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ହୋଇଥିଲା ଏବଂ ଖୋଲିଥିଲା 7 ନମ୍ବର ଗେଟ୍, ତାପରେ 8 ନମ୍ବର ଗେଟ୍ ଖୋଲି 5ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟାଜଳ ନିଷ୍କାସିତ ହେଉଛି। ବାମ ପାର୍ଶ୍ୱର ସ୍ପିଲୱେର 3ଟି, ଡାହାଣ ପାର୍ଶ୍ୱର ସ୍ପିଲୱେର 2ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଆଉ ପ୍ରତ୍ୟେକ ଗେଟ୍ ଦେଇ ପ୍ରତି ସେକେଣ୍ଡରେ 15,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଜଳଭଣ୍ଡାରରୁ। ଏବଂ ସେ ଅନୁସାରେ ଯଦି ଦେଖିବା, 5ଟି ଗେଟ୍ ଦେଇ 75,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ମହାନଦୀକୁ ଛଡ଼ାଯାଉଛି। ସେଥିପାଇଁ ଧୀରେ ଧୀରେ ତଳମୁଣ୍ଡରେ ମଧ୍ୟ ମହାନଦୀର ଜଳସ୍ତର ବଢ଼ିବ ଏବଂ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ମଧ୍ୟ ପ୍ରଶାସନ ଆଲର୍ଟ ଜାରି କରିସାରିଥିଲା। ପୂର୍ବରୁ ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଆଜି ସକାଳ ସୁଦ୍ଧା ଡ୍ୟାମ୍ର ଜଳସ୍ତର 615 ଫୁଟ ଛୁଇଁଥିଲା ଏବଂ ତାପରେ ଗେଟ୍ ଖୋଲିବା ଆରମ୍ଭ ହୋଇଥିଲା। ସକାଳ ଠିକ୍ 9ଟା ବେଳେ ପ୍ରଥମ ଗେଟ୍ ଖୋଲାଯାଇଥିଲା। 9ଟା 11 ମିନିଟ୍ ଗେଟ୍ ଖୋଲାଯାଇ ସାରିଥିଲା ବାମପଟ ସ୍ପିଲୱେର ଏବଂ ଲଗାତାର ସେ ସମୟର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ, ଯେତେବେଳେ ହୀରାକୁଦର ପ୍ରଥମ ଗେଟ୍ ଖୋଲି ବନ୍ୟାଜଳ ନିଷ୍କାସିତ ହେଉଥିଲା। ତେବେ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ଯଦିଓ ଆଲର୍ଟ ଜାରି କରାଯାଇଛି, କିନ୍ତୁ ବିପଦ ଏବେ ନାହିଁ, ସେ କଥା ମଧ୍ୟ ଲଗାତାର ଆମେ ଅପଡେଟ୍ ଦେଉଛେ। ତ୍ରିବିକ୍ରମ ପ୍ରଧାନ ଲଗାତାର ଆମକୁ ଅପଡେଟ୍ ଦେଇ ଚାଲିଛନ୍ତି। ତ୍ରିବିକ୍ରମ, 5ଟି ଗେଟ୍ ଖୋଲାଯାଇ ସାରିଛି ଏବଂ 5ଟି ଗେଟ୍ ଖୋଲାଯିବା ପରେ ଆମେ ଆପଣଙ୍କୁ ପଛପଟେ ଯେଉଁ ଚିତ୍ର ଦେଖୁଛେ, ବର୍ତ୍ତମାନ ଧୀରେ ଧୀରେ ନଦୀ ଶଯ୍ୟାରେ ଜଳ ଆଗକୁ ଆଗକୁ ବଢିବାରେ ଲାଗିଛି।
ଦେଖନ୍ତୁ ସ୍ୱାତି, 5ଟି ଗେଟ୍ ଖୋଲା ସରିଛି ହୀରାକୁଦ ଜଳଭଣ୍ଡାରରୁ। 5ଟି ସ୍ଲୁଇସ୍ ଗେଟ୍ ଖୋଲା ସରିଛି, ଦେଖିପାରୁଥିବେ। ଗୋଟିଏ ପଟେ 7, 8, 9 ବାମ ପାର୍ଶ୍ୱ ସ୍ପିଲୱେର 3ଟି ଗେଟ୍ ଖୋଲା ସରିଛି ଏବଂ ଯେଉଁ ଅଞ୍ଚଳ ଆପଣ ଦେଖୁଥିଲେ ପୁରା ଶୁଖିଲା ପଡ଼ିଥିଲା, ଆସ୍ତେ ଆସ୍ତେ ଜଳାର୍ଣ୍ଣବ ହେବାକୁ ବସିଛି ଏବଂ ନଦୀ ପଠା ଶୁଖିଲା ରହିଥିଲା। ଏବେ ଦେଖନ୍ତୁ ନଦୀ ପଠା ଭରିଗଲାଣି, ଆଉ କିଛି ସମୟରେ ଆଉ ଟିକେ ଭରିଯିବ। ଯେହେତୁ 5ଟି ଯାକ ଗେଟ୍, ଯେହେତୁ ଗୋଟିଏ ପଟେ ଇଏ ଡିଭାଇଡ଼ ହୋଇଯାଇଛି, ଗୋଟେ ପଟେ ବୁର୍ଲା ପଟେ ଯାଉଛି ଏବଂ ଗୋଟେ ପଟେ ହୀରାକୁଦ ପଟରେ ଯାଉଛି, କିନ୍ତୁ ଏହା ଠିକ୍ ତଳକୁ ବୁର୍ଲା ତଳକୁ ଗୋଟିଏ ନଦୀରେ ହିଁ ଯାଉଛି। ଏଠି ମଝିରେ ଗୋଟିଏ ଟାପୁ ରହିଛି, ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ତେଣୁ 5ଟି ଗେଟ୍ ଦେଇ ଜଳ ନିଷ୍କାସନ ହେବା ଦ୍ୱାରା ନିଶ୍ଚିତ ପରିପୂର୍ଣ୍ଣ ହୋଇଯିବ ନଦୀ ପଠା। ଏବଂ ଦେଖିପାରୁଥିବେ ଇଏ ହେଉଛି ସିଧାସଳଖ ଦୃଶ୍ୟ, 5ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ଯେହେତୁ 630 ଫୁଟ, 615 ରହିବା ପରେ ଗେଟ୍ ଖୋଲିବା ଆରମ୍ଭ ହୋଇଥିଲା। ଗୋଟିଏ ପରେ ଗୋଟିଏ 5ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି ଏବଂ ଛତିଶଗଡ଼ ସପୋର୍ଟ କରୁନାହିଁ ବୋଲି ମଧ୍ୟ ସିଧାସଳଖ ଅଭିଯୋଗ କରିଛନ୍ତି ମୁଖ୍ୟ ଯନ୍ତ୍ରୀ ଏବଂ ଯାହା ତଥ୍ୟ ଦେବା କଥା ଦେଉନାହାନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ମୁଖ୍ୟ ଯନ୍ତ୍ରୀ ଆମ ସହିତ ଅଛନ୍ତି ସିଧାସଳଖ ଆନନ୍ଦ ଚନ୍ଦ୍ର ସାହୁ। ସାର୍, ଗୋଟିଏ ପଟେ ସୁନ୍ଦର ଦୃଶ୍ୟ ମଧ୍ୟ ଲୋକ ଉପଭୋଗ କରିବା ପାଇଁ ଆସୁଛନ୍ତି, କିନ୍ତୁ ଆପଣ ଆଉ ଗୋଟିଏ ଅଭିଯୋଗ କରିଛନ୍ତି ଛତିଶଗଡ଼ କୋଅପରେଟ୍।
ଛତିଶଗଡ଼ 2019 ପରଠାରୁ ଇନଫର୍ମେସନ୍ ସେୟାରିଂରେ କୋଅପରେଟ୍ କରୁନାହିଁ, କିନ୍ତୁ ଆମେ ଅନ୍ୟାନ୍ୟ ଆମର ଯେଉଁ ରିସୋର୍ସେସ୍ ଅଛି, ଆମର ନିଜର 5ଟା ଜିଡି ଷ୍ଟେସନ୍ ଅଛି ଛତିଶଗଡ଼ ଭିତରେ ଏବଂ ଆଇଏମ୍ଡିର ଇନଫର୍ମେସନ୍ ଆମ ପାଖକୁ ଆସୁଛି। CWC ଆମକୁ କମ୍ପ୍ଲିଟଲି ସହଯୋଗ କରୁଛନ୍ତି, ତାଙ୍କର ଇନଫର୍ମେସନ୍ ସେୟାର କରୁଛନ୍ତି, ସେଥିରେ ଆମେ ବନ୍ୟା ଜଳ ପରିଚାଳନା କରୁଛୁ।
ତ ଯେଉଁ ଦୁଇଟି ଷ୍ଟେଟ୍ ଭିତରେ ଯେଉଁ ସେୟାରିଂ ରହିବା କଥା, ଆପଣ ମିଟିଂ ଡାକୁଛନ୍ତି, ଛତିଶଗଡ଼ ଆସୁନାହିଁ କହୁଛନ୍ତି କିମ୍ବା ସେ ମିଟିଂ ଡାକୁନି, କ'ଣ?
ଆମେ ବାରମ୍ବାର ତାଙ୍କୁ ପ୍ରତିବର୍ଷ ଆମେ ଆମର ନିୟମ ଅନୁସାରେ ଆମେ ଗୋଟେ ଥର ଆମର ପଟେ ହେବା କଥା, ଗୋଟେ ଥର ତାଙ୍କ ପଟେ ହେବା କଥା, କିନ୍ତୁ 2019 ମସିହାରୁ ଏଇଟା ବନ୍ଦ ହେଇଗଲା ଫଳରେ ଆମେ କିନ୍ତୁ ସବୁ ବର୍ଷ ତାଙ୍କୁ ଡାକୁଛୁ। ଆମେ ଆମକୁ ଏଠିକି ମାନେ ଆମକୁ ଡାକନ୍ତୁ ଆପଣଙ୍କ ପାଖକୁ କିମ୍ବା ଏଠିକି ଆସନ୍ତୁ, କେଉଁଥିରେ ସେ ରେସ୍ପଣ୍ଡ କରୁନାହାନ୍ତି।
ସେମାନେ ଆସୁନାହାନ୍ତି?
ନାଇଁ, ଆସୁନାହାନ୍ତି, ରେସ୍ପଣ୍ଡ ବି କରୁନାହାନ୍ତି, ଚିଠିର ଉତ୍ତର ଦେଉନାହାନ୍ତି।
ଦେଖନ୍ତୁ, ସିଧାସଳଖ ଯାହା ଅଭିଯୋଗ କରୁଥିଲେ ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ଯେ ଛତିଶଗଡ଼ ସପୋର୍ଟ କରୁନାହିଁ, କିନ୍ତୁ ଆଉ ଟିକେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେଇଯିବା, ଯେହେତୁ ତଳମୁଣ୍ଡରେ କେବେ ପାଣି ପହଞ୍ଚିବ ସିଧାସଳଖ ତାଙ୍କ ଠାରୁ ପ୍ରତିକ୍ରିୟା ନେଇଯିବା। ସାର୍, ତଳ ଏଇ ଯେଉଁ 5ଟି ଗେଟ୍ ଖୋଲିଲା ପରେ କିଛି ସମସ୍ୟା ହେବ ନାହିଁ ଆପଣ କହୁଥିଲେ, RDC ବି କହୁଥିଲେ, କେବେ ପହଞ୍ଚିବ ମୁଣ୍ଡୁଳି ପାଣି?
ଆମର ଏଇଟା 36 ଘଣ୍ଟାରୁ 48 ଘଣ୍ଟା ଭିତରେ ପହଞ୍ଚେ। ଇନିସିଆଲି ଯେତେବେଳେ ଛଡ଼ାଯାଏ ସେ 48 ଘଣ୍ଟା ଲାଗେ ମୁଣ୍ଡଳିରେ ପହଞ୍ଚିବାକୁ, କିନ୍ତୁ ଯେତେବେଳେ ଅଧିକ ବନ୍ୟା ଜଳ ଯାଏ ସେଟା 36 ଘଣ୍ଟା ଭିତରେ ପହଞ୍ଚେ।
ନଦୀ ଶଯ୍ୟା ପୁରା ଶୁଖିଲା ଥିଲା, ଏବେ ତ ଭରିଗଲାଣି, କିନ୍ତୁ ନଦୀ ପଠାରେ ଯେତିକି ଯିବା କଥା ପରିମାଣ, 5ଟି ଗେଟ୍ରେ କିଛି ସମସ୍ୟା ସମ୍ବଲପୁର ପାଇଁ ବି ହେବ ନାହିଁ।
75,000 କ୍ୟୁସେକ୍ରେ ସମ୍ବଲପୁରରେ ସମସ୍ୟା ହୁଏ ନାହିଁ। 24ଟା ଗେଟ୍ରୁ ଅଧିକ ହେଲେ ସମ୍ବଲପୁର ଜଳ ଭିତରେ ଜଳ ପ୍ରବେଶ କରେ।
ଆଗକୁ ଆଜି ଅଧିକ ଗେଟ୍ ଖୋଲିବାର ସମ୍ଭାବନା ଅଛି କି ସାର୍?
ନାଇଁ, ଏଇ ନିକଟ ଇଏ ଭବିଷ୍ୟତ ପାଇଁ ନାହିଁ, କିନ୍ତୁ 24 ତାରିଖ ପରେ ଯଦି ଆମର ଯେଉଁ ଇଏ IMD forecast ଅନୁସାରେ ଯଦି ଲଘୁଚାପ ସୃଷ୍ଟି ହେଇକି ଉପରମୁଣ୍ଡରେ ଅଧିକ ବର୍ଷା ହୁଏ, ଅଧିକ ଇନଫ୍ଲୋ ଆସେ, ତାହେଲେ ଆମେ ଅଧିକ ଗେଟ୍ ଖୋଲିବାର ବିଚାର କରିବୁ।
ତ ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା ମୁଖ୍ୟତଃ ରୁଲ୍ କର୍ଭ ତ ରହିଛି, କିନ୍ତୁ ଆପଣ ଯାହା କହୁଥିଲେ କିମ୍ବା ପୂର୍ବରୁ ମଧ୍ୟ ସୂଚନା ଯେ ଉପର ମୁଣ୍ଡରୁ କେତେ ଜଳ ଆସୁଛି, କେତେ ଡ୍ୟାମ୍ରେ ସ୍ପେସ୍ ରହିଛି ଏବଂ ତଳିଆ ଅଞ୍ଚଳର ପରିସ୍ଥିତିକୁ ଦେଖି ଆପଣମାନେ ପରିଚାଳନା କରିଥାନ୍ତି। ତ ଏବେ ପରିସ୍ଥିତି ସବୁଠି ଠିକ୍ ରହିଛି?
ହଁ, ସମ୍ପୂର୍ଣ୍ଣ ରୂପରେ ଠିକ୍ ରହିଛି। ଆମେ ଆପ୍ରୋପ୍ରିଏଟ୍ ଟାଇମ୍ରେ ଆମେ ଖୋଲିଛୁ, ଗେଟ୍ ଖୋଲିଛୁ ଏବଂ ଯେଉଁ ଜଳ ପରିଚାଳନା କରାଯିବ ସବୁ ଆଡ଼କୁ ଦୃଷ୍ଟି ରଖି କରାଯାଏ।
ତ ଏବେ ଆଜି 615 ଯେତେବେଳେ ପହଞ୍ଚି ଯାଇଥିଲା ଗେଟ୍ ଖୋଲା ଆରମ୍ଭ କଲେ, କିନ୍ତୁ ଆପଣ କହୁଛନ୍ତି 605 ପର୍ଯ୍ୟନ୍ତ ତାକୁ ନେବେ।
ହଁ, ନିଶ୍ଚିତ ଆମେ ଜୁଲାଇ 31 ତାରିଖ ବେଳକୁ 605 ନେଲେ ଅଗଷ୍ଟ ମାସରେ ଯେଉଁ ଫ୍ଲଡ଼୍ ରହି ଆସିବ ତାକୁ ଆମକୁ ମ୍ୟାନେଜମେଣ୍ଟ କରିବାକୁ ସୁବିଧା ହେବ। ସେ ଅନୁସାରେ ରୁଲ୍ କର୍ଭ ଅନୁସାରେ ଜଳଭଣ୍ଡାର ଫିଲ୍ଅପ୍ ହେବ ଏବଂ ଫ୍ଲଡ଼୍ ବି ମ୍ୟାନେଜମେଣ୍ଟ ହେବ।
ଯାହା ଶୁଣୁଥିଲେ ସିଧାସଳଖ, ବହୁତ ଧନ୍ୟବାଦ ସାର୍। ଆମ ସହିତ ଥିଲେ ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ। ତାଙ୍କ କହିବା କଥା ହେଉଛି ମୁଖ୍ୟତଃ ଜଳ ପରିଚାଳନା କରାଯାଇଥାଏ ଉପର ମୁଣ୍ଡର ସ୍ଥିତି, କେତେ ପାଣି ପ୍ରବେଶ କରୁଛି, କେତେ ରହିଛି ଜଳଭଣ୍ଡାରରେ ଏବେ ଖାଲି ସ୍ଥାନ ଏବଂ ତଳିଆ ଅଞ୍ଚଳର କ'ଣ ପରିସ୍ଥିତି ରହିଛି। ଏଥିସହିତ ଅଭିଯୋଗ ମଧ୍ୟ କରିଥିଲେ ଯେଉଁ ଇନଫର୍ମେସନ୍ ସେୟାରିଂ କରିବା କଥା ସେ ତଥ୍ୟ ଦେଉନାହିଁ ଏବଂ ଡାକିଲେ ଆସୁନାହିଁ ଛତିଶଗଡ଼। ଏବଂ ଏଥିସହିତ ଆହୁରି ମଧ୍ୟ କହିଛନ୍ତି ଯେ 5ଟି ଗେଟ୍ ଖୋଲିବା ଦ୍ୱାରା କୌଣସି ସମସ୍ୟା ହେବ ନାହିଁ। ଏବଂ ଗୋଟିଏ ପଟେ ଦେଖିବା ଯଦି ଏବେ ମଧ୍ୟ ଏଇଠି ଲୋକଙ୍କର, ସ୍ଥାନୀୟ ଲୋକଙ୍କର ଭିଡ଼ ରହିଛି, ଲୋକ ଦେଖିବାକୁ ଆସିଛନ୍ତି। ଆମେ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ, ଡ୍ୟାମ୍ରୁ ଗେଟ୍ ଖୋଲିଛେ, ଦେଖବା ଲାଗି ଆସିଛନ୍ ଆପଣ?
ଆଜ୍ଞା, ଆଉ ଖୁସି ଲାଗୁଛି। ଆଉ ଡ୍ୟାମ୍ ଗେଟ୍ ଖୋଲିଛି, ପାଣି ନଥିଲା, ପାଣି ଶୁଖିକି ପଡ଼ିଥିଲା, ଆଉ ପାଣିଟା ଖୋଲିଲା, ଦେଖିବାକୁ ଟିକେ ସକାଳୁ କାମ ସାରିକି ଆସିଛୁ।
ଭଲ ଦୃଶ୍ୟ, ଭଲ ଦିଶୁଛି
ଦୃଶ୍ୟଟା ବଢ଼ିଆ ଦେଖାଯାଉଛି।
ପାଣି ଗେଟ୍ ଖୋଲିଲା, ଶୁଖିଲା
ପାଣି ଗେଟ୍ ଖୋଲା, ଶୁଖିଲା ପଡ଼ିଥିଲା ପୁରା।
ଆଜ୍ଞା। ଆଉ ଏଇଠି ସବୁ 7ରୁ 70 ସମସ୍ତେ ଖୁସି, ଛୋଟ ଛୋଟ ପିଲା, ବୟସ୍କ ଲୋକ ସବୁ ଆସିଛନ୍ତି।
ପ୍ରଥମ ଜଳ ନିଷ୍କାସିତ ହେଲା।
ଆଜ୍ଞା, ସମ୍ବଲପୁରୀ କୁର୍ତ୍ତାଟା ପିନ୍ଧିକିରି ଆଇଛନ୍, ଗେଟ୍ ଖୋଲିବାର ଦେଖିଛନ୍, କେତେ ବଢ଼ିଆ ଲାଗୁଛି
ଏଇଟା ସବୁଦିନର କଥା, ଆମର ଜନମ କରମ ନିଶ୍ଚିତ ଭାବରେ ଭଲ ଲାଗବ।
ଲୁକ୍, କେନ୍ତା ଭଲ ଲାଗୁଛି
ଏଇଟା ତ ସବୁଦିନର ଘଟଣା, ସବୁ ବର୍ଷ ତ ଖୋଲା ହଉଛି। ଆଉ ନାଇଁ, ମୁଁ ଜଷ୍ଟ ସବୁଥର ଆସି, ହଁ, ଆଜି ବି ଆସିଛି ଆଉ କ'ଣ।
ଆଜି ବି ଗେଟ୍ ଖୋଲିବାର ଦୃଶ୍ୟ ଦେଖିବା ପାଇଁ ଦେଖିବେ ସିଧାସଳଖ ଦୃଶ୍ୟ। ଏ ନଦୀ ପଠାରେ ଯେହେତୁ ନଦୀ ଡ୍ୟାମ୍ ଉପରକୁ ଛଡ଼ାଯାଉନାହିଁ ସୁରକ୍ଷା କାରଣରୁ, ତେଣୁକରି ନଦୀ ଯେଉଁ ହୀରାକୁଦ ପଟରେ ନଦୀ କୂଳରେ ଲୋକମାନେ ଛିଡ଼ା ହେଇଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ଲୋକ ଆସି ଏଠି ଦେଖୁଛନ୍ତି ହୀରାକୁଦ ବନ୍ଧରୁ।
ତ୍ରିବିକ୍ରମ, ଆମେ ଯାହା ଦେଖିପାରୁଛେ ବର୍ତ୍ତମାନ ଧୀରେ ଧୀରେ ଜଳସ୍ତର ବଢୁଛି ଏବଂ ଆଗକୁ ମଧ୍ୟ ଯାହା ମୁଖ୍ୟ ଯନ୍ତ୍ରୀ କହିଲେ ସ୍ଥିତି ଦେଖି ପରବର୍ତ୍ତୀ ପଦକ୍ଷେପ ନିଆଯିବ। ବର୍ତ୍ତମାନ ପାଇଁ ଧନ୍ୟବାଦ ସମସ୍ତ ଅପଡେଟ୍ ପାଇଁ।